ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ବାହାରିଲୁ ମନ୍ଦିରକୁ, ଶିବ ମନ୍ଦିରକୁ ଯିବୁ। ଆଜି ଯେହେତୁ ସୋମବାର, ଶ୍ରାବଣ ସୋମବାର ପ୍ରଥମବାର, ତ ମନ୍ଦିରକୁ ଯିବୁ। ତ ଚାଲନ୍ତୁ ଆମେମାନେ ଯିବା କେଉଁ ମନ୍ଦିରକୁ, ମାନେ ସେଠି ଆମ ପାଖରେ ଗୋଟେ ମନ୍ଦିର ଅଛି, ତ ସେଇଠିକି ଆମେମାନେ ଯିବୁ। ତ ଚାଲନ୍ତୁ ମନ୍ଦିରକୁ ପ୍ରଥମେ ଯିବା, ପୂଜା ସାରିକି ଆସିବା।
ଏଠୁ ବର୍ତ୍ତମାନ ନେଇଯିବା ନଡ଼ିଆ ଆଉ କଦଳୀ, ମନ୍ଦିରକୁ ଯିବା ନା, ସେଥିପାଇଁ ନଡ଼ିଆ କଦଳୀ ନେଇଯିବା।
ତ ଆମେମାନେ ବର୍ତ୍ତମାନ ଆସି ପହଞ୍ଚି ଗଲୁ ମନ୍ଦିର ପାଖରେ। ମନ୍ଦିରଟା ଦେଖିପାରୁଥିବେ କେତେ ସୁନ୍ଦର। ଏଇ ମନ୍ଦିରର ଭିଡ଼ିଓ ମୁଁ ଆଗରୁ ଥରେ କରିଥିଲି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ଏଇ ଭିଡ଼ିଓ, ମାନେ ଏଇ ମନ୍ଦିରକୁ ଯେତେବେଳେ ପ୍ରଥମ ଥର ଆସିଥିଲି। ତ ଇଏ ହେଉଛି ସେଇ ମନ୍ଦିର, ବହୁତ ସୁନ୍ଦର ଭାବରେ ବନା ହେଇଛି ମନ୍ଦିର ଏଠି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଭିତରେ ମନ୍ଦିରକୁ ଭିତରେ ମାନେ ଠାକୁର ଅଛନ୍ତି, ପୂଜା କରିବା।
ସମର୍ପୟାମି ନମଃ।
ଆଉ ଏଠି ଭୋଗ ସରିଲାଣି, ତ ବସିଛି, ଆମେମାନେ ପଳେଇ ଯିବୁ। ଯିବା ଚାଲ।
ମୁଁ ଗୋଟେ ଫୋନ୍ କରୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ପୂଜା ସାରିକି ପଳେଇ ଆସିଲୁ। ଆଉ ବାହାରେ ଦେଖିବା ତ ଏତେ ଖରା, ମାନେ ଟାଇମ୍ ଏବେ 9ଟା ହେବ, ଆରେ ଏତେ ଖରା ବାହାରେ। ତ ପୂଜା ସରିଗଲା। ପୂଜା ଟାଇମ୍ରେ ତ ଭିଡ଼ିଓ କରିପାରିନଥିଲି, କାହିଁକିନା ପୂଜା କରିବା ଟାଇମ୍ରେ ଭିଡ଼ିଓ କରିବା ସମ୍ଭବ ନୁହେଁ, କାହିଁକି ପୂଜା କରିବୁ ନା ମଣିଷ ଭିଡ଼ିଓ କରିବ, ତ ସେଥିପାଇଁ ପୂଜା ଟାଇମ୍ରେ ଭିଡ଼ିଓ କରିପାରିନଥିଲି। ଆଉ ଆପଣ ଦେଖିଲେ ମନ୍ଦିରଟା କେତେ ସୁନ୍ଦର। ଚାଲ ଏବେ ଘରକୁ ଯିବା ଯାଇକି। ଆଜି ଯେହେତୁ ସୋମବାର, କ'ଣ ସବୁ ରୋଷେଇ ହେବ ଦେଖିବା। ଆମେମାନେ ତ ଉପବାସ କରୁନା, ଖାଲି ଏମିତି ମାଘ ମାସ, ଶ୍ରାବଣ ମାସ ସୋମବାର ବୋଲି ଏମିତି ମନ୍ଦିର ଆସିଥିଲୁ। ଆମେମାନେ ଉପବାସ କେହି କରୁନି। ତ ଚାଲ ଆଜି କ'ଣ ସବୁ ରୋଷେଇ ହେଉଛି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସି ଘରେ ପହଞ୍ଚିଗଲୁ। ଆଉ ସକାଳୁ ଯେହେତୁ କେହି କିଛି ଖାଇନୁ, ତ ଏବେ ବର୍ତ୍ତମାନ କ୍ଷୀର ଗରମ ହେଉଛି। କ୍ଷୀର ଗରମ ହେଇସାରିଲା ପରେ କ୍ଷୀର ସାଙ୍ଗରେ ଏଇଟା ଖିଆ ହେବ। ଏଇଟା କ'ଣ ମୁଁ ଜାଣିନି, ୟା ନାଁଟା ମୁଁ ଜାଣିନି। ଆଉ ହେଉଛି ଗୋଟେ କ'ଣ ରସ୍କିଟ୍ ଭଳିଆ କିଛି ହେଇଥିବ, ତ ମାନେ ଭିତରେ କ'ଣ ଟିକେ ଅଛି, ମସଲା ଭଳିଆ ଦେଖାଯାଉଛି। ତ ସେଇଟା କ୍ଷୀର ସାଙ୍ଗରେ ସେ ପୁଅ ଆଉ ସେ ଦୁଇ ଜଣ ଖାଇବେ। ମୁଁ ତ କ୍ଷୀର ଖାଇନି, ଆଉ ମୁଁ ଏସବୁ ବି ଖାଇନି, ପସନ୍ଦ ନୁହେଁ ମୋତେ ଏସବୁ ଜିନିଷ। ତ ମୁଁ ଏସବୁ କିଛି ଖାଇବିନି, ଡାଇରେକ୍ଟ ଭାତ ରୋଷେଇ କରିବି। ଭାତ ରୋଷେଇ କଲା ପରେ ଯାଇକି ମୁଁ ଭାତ ଖାଇବି। ତ ବର୍ତ୍ତମାନ ତାଙ୍କୁ କ୍ଷୀରଟା ଗରମ କରିସାରିଲା ପରେ ତାଙ୍କୁ ଦେଇଦେବି ତାଙ୍କ ଦୁଇ ଜଣଙ୍କୁ, ତ ସେ ଦୁଇ ଜଣ ଖାଇଦେବେ। କ୍ଷୀର ହେଇ ଆସିଲାଣି। ଆୟୁ ବସିକି ସେପଟରେ କାନ୍ଦୁଛି, ତାର ସାଇକେଲ ଦରକାର, ତାର ସାଇକେଲ ଦରକାର। ସାଇକେଲ ଛଡ଼ା ତାର ଆଉ କିଛି କାମ ନାହିଁ, ଖାଲି ସାଇକେଲ ଦରକାର, ନହେଲେ ମୋବାଇଲ ଦରକାର, ମୋବାଇଲରେ ଗେମ୍ ଖେଳିବ। ତ ତାକୁ ଦିଆହେଉନି, ସେଥିପାଇଁ ସେ ବସିକି କାନ୍ଦୁଛି। ତ ଚାଲନ୍ତୁ ପ୍ରଥମେ ତାକୁ ଏଇଟା ଖୁଆଇଦେବା। ଖୁଆଇ ସାରିଲା ପରେ ଆସିକି ପୁଣି କ'ଣ ରୋଷେଇ ହେବ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ବର୍ତ୍ତମାନ ଖିଆପିଆ ସରିଗଲା, ଯେଉଁ ବି ସକାଳରେ ଖାଇବା, ଆଉ ଆଈକୁ ଖୁଆଇଦେଲି। ତ ଏବେ ବର୍ତ୍ତମାନ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ଦେଖିପାରୁଥିବେ ଭାତ ବସି ସାରିଛି। କରେଣ୍ଟ ନାହିଁ, ସେଥିପାଇଁ ରାଇସ୍ କୁକର୍ରେ ଭାତ ବସିନି, ଚୁଲିରେ ବସିଛି ଭାତ ଅଛି, ମାନେ ଚୁଲି ନାହିଁ, ଗ୍ୟାସ୍ରେ ବସେଇଛି ଭାତ। ଆଉ ଏଠି ଭିଜାଇକି ରଖିଛି ସୋୟାବିନ୍, ତ ସୋୟାବିନ୍ ତରକାରୀ ହେବ। ଆଉ ନିରାମିଷ ଯେହେତୁ ସୋୟାବିନ୍ ତରକାରୀ ଆଜି ହେବ ଭାବୁଛି, ସେଥିପାଇଁ ସୋୟାବିନ୍ ତରକାରୀ କରିବି ବୋଲି ସୋୟାବିନ୍ ଭିଜାଇ ଦେଇଛି। ଆଉ କ'ଣ ତରକାରୀ ହେବ ସେଇଟା ମୁଁ ଜାଣିପାରୁନି, କ'ଣ ତରକାରୀ କରିବି, କାରଣ ପରିବା ତରକାରୀ ବେଶୀ ଆମ ଘରେ ପରିବା ତରକାରୀ ଖାଆନ୍ତିନି କେହି। ତ କ'ଣ ଡାଲି କରିବି, ଡାଲି କରିକି କିଏ ଖାଇବେ କି ନ ଖାଇବେ, କ'ଣ କରିବି ସେଇଟା ଭାବୁଛି। ତ ପ୍ରଥମେ ସୋୟାବିନ୍ ତରକାରୀଟା କରିନେବା, ତାପରେ ପାପଡ଼ ଟିକେ ଛାଣିବା। ଆଉ କ'ଣ କରୁଛି ସେଇଟା ଚାଲ ଦେଖିବା ଖୋଜିକି, ଆଉ କ'ଣ ମାନେ ରୋଷେଇ ହେଇପାରିବ ସିମ୍ପଲରେ। ତ ସେମିତି ଗୋଟେ କିଛି ଭଜା ଭଜି କରିଦେବା। ତ ଚାଲନ୍ତୁ, ସବୁଟା ରୋଷେଇ କରିସାରିକି ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ କଲି। କାହିଁକିନା ମୋତେ ମୋବାଇଲରେ ଯେଉଁ ବି ଭିଡ଼ିଓ ହେଉଛି, ତ ସେଇଟା ଧରିକି ମୋତେ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ, ଘରେ କେହି ନାହାନ୍ତି ନା। ତ ମୁଁ ଆଗେ ରୋଷେଇଟା କରିଦେବି, କରିସାରିକି ମୁଁ ଦେଖେଇବି କି କ'ଣ କ'ଣ ସବୁ ରୋଷେଇ ହେଲା। ଭାତ ତ ହେଇ ମାନେ ଫୁଟିଲାଣି ଭାତ। ତାପରେ ତରକାରୀଟା କରିଦେବା। ମସଲା କେମିତି ବଟା ହେବ, କରେଣ୍ଟ ନାହିଁ ତ ଯିବି ମାନେ ଶିଳବଟା ଅଛି ନା, ତ ସେଇଟାରେ ଆଜି ମସଲାଟା ଟିକେ କରିଦେଇକି ତାପରେ ଟିକେ ରୋଷେଇ କରିଦେବା। ଆଉ କ'ଣ କରିବା, କରେଣ୍ଟ ଯେହେତୁ ନାହିଁ। ଆଜି କ'ଣ କେବେ କରେଣ୍ଟ କାଟେନି ଏତେ, କିନ୍ତୁ ଆଜି କ'ଣ ପାଇଁ ସକାଳୁ କାଟି ଦେଇଛି କରେଣ୍ଟ। ତ ଚାଲ, ରୋଷେଇଟା ପ୍ରଥମେ କରିନେବା, ତାପରେ କ'ଣ ସବୁ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୋଷେଇ ସରିଗଲା, ତ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଆଇ ଦେଖ, ନିଜେ ନିଜେ ବସିକି କେମିତି ଖାଉଛି, କେମିତି କରୁଛି ସବୁ। କ'ଣ କରୁଛ?
ବାଗାଉଛି ନା?
ସେ ବାଗଉଛି। ସେ ଖାଇବା କମ୍ ବେଶୀ ପକେଇ ସବୁ ପକେଇ ସାରିଲାଣି। ତ ରୋଷେଇରେ ଖାଲି ମୁଁ ଆଉ ବେଶୀ କିଛି କରିପାରିଲିନି, ଖାଲି ସୋୟାବିନ୍ ତରକାରୀଟେ କରିଛି, ସାଲାଡ଼ ଆଉ ପାମ୍ପଡ଼। ଆଉ ସାର୍ ଏଇଠି ଦେଖିପାରୁଥିବେ କ'ଣ କରୁଛ? ଆମ୍ବୁଲ ଦଳୁଛନ୍ତି, ଆମ୍ବୁଲ ଦଳୁଛନ୍ତି।
ଆମ୍ବୁଲ।
ତାଙ୍କର ଆମ୍ବୁଲ ବହୁତ ପସନ୍ଦ। ସବୁ ମାନେ ସବୁବେଳେ ଝିଅମାନେ ବେଶୀ ଆମ୍ବୁଲ ଖାଇବାକୁ ପସନ୍ଦ କରନ୍ତି ଦଳା, କିନ୍ତୁ ଏଠି ସିଏ ଗୋଟେ ପୁଅ ଛୁଆ, ସେ ବେଶୀ ଖଟା ଖାଇବାକୁ, ମାନେ ଆମ୍ବୁଲ କି ଆଚାର ଖାଲି ଖାଇବେ, ଭାତ ସାଙ୍ଗରେ ଏତେ ଖାଆନ୍ତିନି। କିନ୍ତୁ ଆମ୍ବୁଲଟା ମସଲା ତରକାରୀ ବୋଲି ଆମ୍ବୁଲଟା ଖାଇବାକୁ ପସନ୍ଦ କରନ୍ତି। ତ ସେ ସେଥିପାଇଁ ଦଳୁଛନ୍ତି। ତ ଆମେ ଭାତ ବର୍ତ୍ତମାନ ନେଇ ଆସିଲୁ ଖାଇବା ପାଇଁ। ସକାଳୁ ଖାଇନଥିଲୁ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଗୋଟେ ତରକାରୀ ବନେଇ ନେଇ ଆସିଲି ଖାଇବା ପାଇଁ।
କଣ କରୁଛୁ? ଖାଉଛୁ ନା ଆୟୁ?
ସେ ଖାଉନି ବେଶୀ। ତ ଖାଇସାରିକି ଯିବି, ଗୋଟେ ପିଠା ବନେଇବି, ତ ଆପଣମାନଙ୍କୁ ସେଇଟା ବି ସେୟାର କରିବି କି ପିଠା ବନାଉଛି କ'ଣ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କି ପିଠା ବନାଉଛି, କେମିତି ବନାଉଛି, ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏମିତି ଦେଖି ଚାଲନ୍ତୁ। ଆଉ ମୁଁ ଖାଇସାରିକି ଯିବି ଯାଇକି କି ପିଠା ବନେଇବି, ସେଇଟା ଆୟୁଷର ଫେଭରେଟ୍, ତା ବାପାଙ୍କର ବି ଫେଭରେଟ୍। ସେଇଟା କି ପିଠା ବନାଉଛି ଯାଇକି ଆପଣମାନଙ୍କୁ ଦେଖେଇବି।
ସେ କ'ଣ କହୁଛନ୍ତି?
ଚାଲନ୍ତୁ, ପ୍ରଥମେ ଖାଇଦେବା, ଖାଇଦେଇକି ଯିବା ଯାଇକି ପିଠା ବନେଇବା। ଆୟୁ, ପିଠା ଦବନି ତାଙ୍କୁ? କାଇଁ ଦବନି? ଚେକା ମାଡ଼ିକି ବସ, ଚେକା ମାଡ଼ିକି ବସ, ଏମିତି ବସନ୍ତିନି। ଚେକା ମାଡ଼ିକି ବସ ବାବା, ଏମିତି ବସନ୍ତିନି ବାବା। ଜାଣି ଶୁଣି ଦୁଷ୍ଟ ପଡ଼ିଯିବ। କେମିତି ହଉଛି ସିଏ ଦୁଷ୍ଟ ପୁରା, ଆଇ ପୁରା ଦୁଷ୍ଟ ହେଇଯାଇଛି। ତ ଚାଲ, ବର୍ତ୍ତମାନ ଖାଇଦେବା, ଖାଇଦେଇକି ଯିବା ଯାଇକି ପିଠା ବନେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲି ଖାଇ ପିଇ ସାରିକି, ସବୁ କାମ ସାରିକି। ସବୁ କାମ ନୁହେଁ, ଅଧା ଅଧା କାମ ସାରିଛି, ଆଉ କାମ ବାକି ଅଛି। ଟାଇମ୍ ବର୍ତ୍ତମାନ ହେଲାଣି 2:30 ପାଖାପାଖି ହେବ। ତ ମୋତେ ପିଠା ବନେଇବାର ଥିଲା, ତ ମୁଁ ପଳେଇ ଆସିଲି ପିଠା ବନେଇବା ପାଇଁ। ତାପରେ ଯାଇକି ଆଉ ଯେଉଁ କାମ ଅଛି ସେଟା କରିବି। ତ ପିଠା ବନେଇବି ଯେ ମଣ୍ଡା ପିଠା, ମାନେ ହେଉଛି ସୁଜି ମଣ୍ଡା। ସୁଜି ମଣ୍ଡା ବନେଇବି ବୋଲି ଅଧା କିଲୋ ସୁଜି ଆଣିକି ରଖିଛି ଏଇଠି। ଆଉ ନଡ଼ିଆ ଆଉ ବାଦାମର ପୁର ବନେଇବି। ସେଟା ଟିକେ ବାଦାମ ପକେଇବି, କାଜୁ ଫାଜୁ ସରିଯାଇଛି, ସେଥିପାଇଁ ଖାଲି ବାଦାମ ପକେଇବି। ଆଉ ପାଣି ବର୍ତ୍ତମାନ ବସେଇ ଦେଇଛି ଗରମ ହେଇକି ସେଟା ଫୁଟିବା ପାଇଁ। ଟିକେ ଗରମ ହେଲା ପରେ ସେଥିରେ ପକେଇବା ଚିନି ଟିକେ ଆଉ ଲୁଣ ଟିକେ। ବର୍ତ୍ତମାନ ଗରମ ହେଇନି, ତ ସେଇଟା ବସିବାକୁ ଦେଇଛି ସେଥିପାଇଁ। ତ ଚାଲନ୍ତୁ, ପାଣି ଟିକେ ଗରମ ହେଇଯାଉ, ତାପରେ ମୁଁ କ'ଣ କ'ଣ ପକାଉଛି ପାଣିରେ ସେଇଟା ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନଡ଼ିଆଟା କୁରି ନେବା। ଦେଖିପାରୁଥିବେ, ନଡ଼ିଆଟା ଧୋଇକି ଭଲସେ ନେଇ ଆସିଛି। ଏବେ ଏଟାକୁ କୋରିଆ। ଏମିତି ପୁରା କୋରିକି ଛୋଟ ଛୋଟ କରିଦେବା, ପୁରା ଗୁଣ୍ଡ ଗୁଣ୍ଡ କରି କାଢ଼ିବା, ଯେମିତି ନଡ଼ିଆ ପୁର ହୁଏ ସେମିତି। ଆଉ ଆଗରେ ମୋତେ କିଛି ବି ଆସୁନଥିଲା, ଏବେ ସବୁ କାମ ଶିଖିଗଲିଣି ଟିକେ ଟିକେ। ସବୁ କାମ ବୋଲି ନୁହେଁ, ମାନେ ଯେଉଁଟା ଦରକାର ନିହାତି ସେଇଟା ଟିକେ ଟିକେ ଶିଖିଗଲିଣି। ଏମିତି ପୁରା ଗୁଣ୍ଡି ଗୁଣ୍ଡି କରି କାଢ଼ିବା। ଗ୍ରାଇଣ୍ଡିଙ୍ଗ ଯେଉଁମାନେ ବି କୁରି ନ ପାରିବେ, ସେମାନେ କାଢ଼ିକି ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେବ। କିନ୍ତୁ କୁରାରେ ଯେଉଁ ଭଳିଆ ମାନେ ଯେଉଁ ପୁରଟା ହେବ, ପୁରା ନରମ ନରମ ହେବ, ଭଲସେ ମାନେ ଭଲ ଲାଗେ ଦେଖିବାକୁ ଆଖିକୁ। ଆଉ ଗ୍ରାଇଣ୍ଡିଙ୍ଗ କଲେ ସେମିତି ହେବନି। ନହେଲେ ଗ୍ରାଇଣ୍ଡିଙ୍ଗ କଲେ ବି ଛୋଟ ଛୋଟ ହେଇଯିବ, ସେଇଟା ବି ପୁର ଭାଜି ହେବ, କିନ୍ତୁ ଏଇଟା ଟିକେ ଦେଖିବାକୁ ଭଲ ଲାଗେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ନଡ଼ିଆ ପୁରା ସରିଗଲା। ଦେଖିପାରୁଥିବେ କେତେ ଗୁଣ୍ଡି ଗୁଣ୍ଡି କରି ପୁରା ନଡ଼ିଆଟା କୁରି ଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ପୁର ଭାଜିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ଗରମ ହେଇ ଆସିଲାଣି। ତ ଏଥିରେ ଆମେ ପକାଇବା ଅଳେଇଚ ତିନିଟା ଗୁଣ୍ଡ କରିକି ରଖିଥିଲେ ପକାଇବା, କାହିଁକିନା ବଢ଼ିଆ ସ୍ମେଲ୍ ଆସିବା ପାଇଁ, ଟିକେ ଖାଇବାକୁ ଭଲ ଲାଗେ ଅଳେଇଚ ପକାଇଲେ। ଏବେ ଏଥିରେ ଗୋଟେ କପ୍ ଚିନି, ମାନେ ଛୋଟ ଛୋଟ ଗିନା କହିଲେ ହେବ, ସେଟା ଚିନି ପକାଇଦେବା। ଆଉ ଟିକେ ଜଷ୍ଟ ଲୁଣ ସ୍ୱାଦ ଅନୁସାରେ, ମାନେ ଜଷ୍ଟ ଟିକେ, ପାଞ୍ଚା ପାଞ୍ଚା ଲାଗିବ ନା, ଟିକେ ଜଷ୍ଟ ପକାଇଦେବା। ପକାଇ ଦେଇକି ଭଲସେ ଗୋଳେଇବା, ଏମିତି ଏମିତି ଭଲସେ ଗୋଳେଇବା ଫୁଟିବା ପର୍ଯ୍ୟନ୍ତ। ଏଇଟା ଫୁଟିକି ଉଠିଲା ପରେ ସୁଜି ପକାଇବା ସେଥିରେ। ନଡ଼ିଆ ପୁର ଭାଜିବା ପାଇଁ ଯେଉଁ ନଡ଼ିଆ କୋରିକି ରଖିଥିଲେ, ସେଇଟା ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଲାଲ କରିକି ଭାଜିବା। ଟିକେ ଭାଜିଲା ପରେ ଯାଇକି ତାପରେ ଚିନି ପକାଇବା। ନଡ଼ିଆ ଭଜା ବର୍ତ୍ତମାନ ହେଇ ଆସିଲାଣି। ଏଥିରେ ଟିକେ ଖାଲି ଭଜା ବାଦାମ ଭାଜିକି ରଖିଥିଲି, ସେଟା ଟିକେ ପକାଇଦେବା। ଏବେ ହେଇ ଆସିଲାଣି। ଏଥିରେ ପକାଇଦେବା ଚିନି। ଚିନିରେ ପୁର କରେ ତ ଚିନି ପକାଇଦେବା ଏଥିରେ। ପକାଇକି ତାକୁ ପୁରକୁ ଭଲସେ ଭାଜିବା। ବର୍ତ୍ତମାନ ଆମର ପୁର ଭଜା ହେଇଗଲା। ବେଶୀ ଏଟାକୁ କରିବନି, ବେଶୀ କଲେ ଏଇଟା ହାର୍ଡ଼ ହେଇଯିବ, ପୁରା ଶକ୍ତ ହେଇକି ରହିବ। ଏମିତି ଥିଲେ ନରମ ନରମ ଭଲ ଲାଗିବ। ଏଟାକୁ ଏବେ ବନ୍ଦ କରିଦେବା। ଏବେ ଯିବା, ଏଇ ପାଣି ଗରମ ହେଇଗଲାଣି, ପୁରା ଫୁଟିଗଲାଣି। ତ ଏଥିରେ ଏବେ ପକାଇବା ସୁଜି। ଦେଖୁଥିବେ, ସୁଜି ସବୁ ପକାଇ ଦେଇଛି। ଏବେ ଏଇଟାକୁ ଗୋଳେଇବା ଭଲସେ, ନହେଲେ ଟେଢ଼ା ହେଇଯିବ। ପୁରା ଭଲ ଭାବରେ ଗୋଳେଇବା, କିନ୍ତୁ ଟେଢ଼ା ହେଇଯାଉଛି, କାହିଁକିନା ମୋତେ ଗୋଟେ ହାତରେ କରିବାକୁ ସୁବିଧା ହେଉନି। ଯେମିତି ସୁଜି କରନ୍ତି ସେମିତି। ଏଟା ଏବେ ହେଇଗଲା। ଏଟାକୁ ଏବେ ବନ୍ଦ କରିଦେବା। ଟିକେ ଥଣ୍ଡା ହେବାକୁ ଦେବା ବର୍ତ୍ତମାନ ପାଇଁ। ଗରମ ଅଛି, ବେଶୀ ଗରମ ନାହିଁ, ଆଉ ଟିକେ ଗରମ ଅଛି, ଯେମିତି ସହିପାରିବା ହାତ ସେମିତି। ତ ଏବେ ଏଇଟାକୁ ଆମେ ଗୋଲ ଗୋଲ କରିକି ଯେମିତି ମଣ୍ଡା କରନ୍ତି ସେମିତି କରିବା। ତାପରେ ଟିକେ ଏମିତି ପାଣି ମାରିଦେଲେ ଏଟା ସେ ଭଲ ଆସିବ। ଏମିତି କରି ଏମିତି ପୁରା ଗୋଲ ଗୋଲ କରିକି ରଖିବା। ତାପରେ ସବୁ ଏମିତି କରିବାକୁ ପଡ଼ିବ। ମିନିମମ୍ 40ଟା ପାଖାପାଖି ହେବ ଏଇଟା। କି ଗରମ! ମାନେ ସମସ୍ତେ ଖାଇକି ଶୋଇଛନ୍ତି। ଦେଖ, ମୁଁ ଏକୁଟିଆ ବସିକି ଏଠି କାମ କରୁଛି। ଟିକେ ହେଲ୍ପ କରିବାକୁ କେହି ନାହିଁ।
ତ ପିଠା ସବୁ ଆମର ବନିଗଲା। ଏବେ ଯିବା ଆକୁ ତେଲରେ ଡିପ୍ ଫ୍ରାଏ କରିବା।
ତେଲ ଏବେ ହେଇଗଲା ଗରମ, ଏଥିରେ ଦେଇଦେବା। ହଁ, ଏମିତି ଦେଇଦେବା। ଏମିତି ପୁରା ଟିକେ ଆଉ ଗୋଟେ ସାଇଡ଼୍ ହେବ, ଏବେ ହେଇନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପୁରା କଲର୍ଟା କେମିତି ହେଇଛି। ଏବେ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି ପୁରା ଏଇଟା। ତ ଆମେ ଏଇଟାକୁ ଏବେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଣ୍ଡା ପିଠା ପୁରା ଆମର ପୁରା ରେଡ଼ି। ସୁଜି ମଣ୍ଡା, ଖାଲି ମଣ୍ଡା ନୁହେଁ।
ତ ଗୋଟେ ମୁଁ ଏଇଠି ଫାଳ କରିକି ରଖିଛି, ମାନେ ହେଇଥିଲା କି ନାହିଁ ସେଇଟା ଦେଖିବା ପାଇଁ। ଦେଖିପାରୁଥିବେ, ପୁରା ଭଲ ଭାବରେ ହେଇସାରିଛି। ଏଇଟା ହେଉଛି ପୁର ତା ଭିତରେ। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ୟମି ଲାଗୁଛି। ତ ଖାଇଲେ ବି ବହୁତ ଭଲ ଲାଗିବ ଆଶା କରୁଛି। ମାନେ ମୋତେ ଯେତିକି ଜଣା, ଖାଇଲେ ଏଇଟା ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଇଟା ମୋ ହଜବେଣ୍ଡଙ୍କର ଫେଭରେଟ୍ ଆଉ ମୋ ପୁଅର ବି ଫେଭରେଟ୍। ତ ସେଥିପାଇଁ ମୁଁ ଆଜି ବନେଇଥିଲି ଏଇଟାକୁ। ଫ୍ରେଣ୍ଡସ୍, ଦେଖିଲେ ମୁଁ ପିଠା କେମିତି ବନାଇଲି ଆଉ ମୋର ଅବସ୍ଥା ଦେଖିପାରୁଥିବେ, ମାନେ କେମିତି ଅଛି। ପୁରା ଝାଳରେ ପୁରା ଏପଟ ସେପଟ ହେଇକି ଝାଳ ପୁରା ବୋହି ଯାଉଛି। କିଚେନରେ ଫ୍ୟାନ୍ ନାହିଁ, କିଚେନରେ ତ ଫ୍ୟାନ୍ ଲାଗେନି, ଆଉ ଫ୍ୟାନ୍ ତ ଲାଗେନି, ଏଠି ବି ନାହିଁ ସୁବିଧା ଲଗେଇବା ପାଇଁ। ଆଉ ଗରମରେ ମାନେ ଏଇ ଦୁଇ ପର ଟାଇମ୍ରେ 2ଟା ପାଖରୁ 4ଟା ହେଇଗଲାଣି। ପୁରା ଏମିତି ବନେଇ ବନେଇକି ପୁରା ଅବସ୍ଥା ଖରାପ। 2 ଘଣ୍ଟାରେ ପୁରା ମୋର ଅବସ୍ଥା ପୁରା ଦେଖ, ପୁରା ପାଣି ବୋହି ଯାଉଛି ପୁରା ଏମିତି। ତ ଅବସ୍ଥା ପୁରା ଖରାପ ହେଇଗଲାଣି। ମୁଁ ଏବେ ଯିବି ଟିକେ ଫ୍ରେଶ୍ ହେବା ପାଇଁ। ଟିକେ ଫ୍ରେଶ୍ ହେଲା ପରେ ଭଲ ଲାଗିବ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ପିଠା, ଏମିତି ପିଠା ବନାନ୍ତୁ ଆଉ ଆପଣମାନେ ଖାଆନ୍ତୁ, ଖାଇକି କହିବେ ଏଇଟା କେମିତି ଲାଗିଲା। ଆଉ ଯେଉଁମାନେ ବି ବନଉଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye.